ପୁରୀ ଜିଲ୍ଲା ଗୋପ ବ୍ଲକ ବଣିଆସାହି ନିକଟ କୁଶଭଦ୍ରା ନଦୀରେ ବୁଡ଼ିଯିବାରୁ ଜଣେ ବିଟେକ୍ ଛାତ୍ରଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଅଞ୍ଚଳର 32 ବର୍ଷୀୟ ବିଶ୍ୱଭାବନୀ ଦାସ। ସେ ତାଙ୍କର ଜଣେ ସାଙ୍ଗ ଘରକୁ ବୁଲିବାକୁ ଆସିଥିବା ବେଳେ ମଧ୍ୟାହ୍ନ ସମୟରେ ସାଙ୍ଗମାନଙ୍କ ସହିତ କୁଶଭଦ୍ରା ନଦୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ସେଠାରେ ଅସାବଧାନତାବଶତଃ ଗୋଡ଼ ଖସିଯିବାରୁ ଅଥଳ ନଦୀ ଗର୍ଭକୁ ଚାଲିଯାଇ ସେ ବୁଡ଼ି ଯାଇଥିଲେ। ପରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ନିକଟସ୍ଥ ଅଗ୍ନିଶମ ବିଭାଗ ଓ ନିମାପଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଦୀର୍ଘ ଏକ ଘଣ୍ଟା ଧରି ପାଣି ଭିତରେ ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ଗୋପ ନିକଟ ବେଣୀପୁର ଗ୍ରାମର ଅନନ୍ତ ସେଠୀ ଉରଫ କମନକୁ ଡାକି ସମ୍ପୃକ୍ତ ଯୁବକଙ୍କୁ ଖୋଜାଖୋଜି କରିବା ପାଇଁ କହିଥିଲେ। ସେହି କ୍ରମରେ କମନା ନଦୀର ଅଥଳ ପାଣି ଭିତରେ ପଶି ବିଶ୍ୱଭାବନୀ ଦାସଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ସୂଚନାଯୋଗ୍ୟ ଯେ ପାଣି ଭିତରୁ ମୃତଦେହ ଉଦ୍ଧାର କରିଥିବା ଯୁବକ କମନା ପୂର୍ବରୁ ନଦୀରେ ବୁଡ଼ି ଯାଇଥିବା 5-6 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି। ଏପରିକି 2-3 ଜଣଙ୍କର ଜୀବନ ବଞ୍ଚାଇଥିବାର ମଧ୍ୟ ନଜିର ରହିଛି। ସେପଟେ ଯୁବକ ଜଣକୁ ଡାକ୍ତର ମୃତ ଘୋଷଣା କରିବା ପରେ ପୁଲିସ ଶବଟିକୁ ଜବତ କରି ତଦନ୍ତ ଚଳାଇଛନ୍ତି।
ପାଖେ ଯା, ସେ ଯାଉ ଯା। ବୁଟୁ ବୁଟୁ ଟିକେ ପାଖେ।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।